ସେ ଉବ୍ରାନ ଶୁନିକିରି। ହଁ, କହିଛେଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ ଅଛୁ ଭଗବାନ ଦୟାରୁ। ଆଉ ରୁମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ପସନ୍ଦ ଆବେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ସକାଳୁ ସକାଳୁ ଆସେନ୍ ମୁଇଁ କୁଲିଆଟା ବନେଇଥିରେ ସାରିଲ। ଘର ଦ୍ୱାର ସବୁ ବାକି ଅଛି, ବାସନ ବର୍ତ୍ତନ ବି କେନ୍ନା ମାଜିନି, ରାତି ସବୁ ରଖା ହେଇଛି। ବହୁତ ଟାଇମ୍ କଥାବାର୍ତ୍ତା ହେଇକିରି ବସିଦେଲୁ। ତାରପରେ ରୁଟି ରାନ୍ଧଲୁ, ଖାଇଲୁ ବୋଲିକି ଆଉ ନାଇଁ ମାଜିନୁ। ତ ସବୁ ବାସନ ବର୍ତ୍ତନ ବି ଥୁଆ ହେଇଛି। ରୁଟି ଖାଇଲାଟା ବେଶୀ ନାଇଁ ହୁଏ। ତ ବନ୍ଧା ଚିତ୍ରା ଷ୍ଟାର୍ଟ କରସି। ଚାଲୁ, ଆଜ ଟିକେ କିଚେନ୍ ସଫା ସଫାଇ ବି କରବାର ଅଛି, କାହିଁକି ଆଜ ସଣ୍ଡେ ବେଲେ ମାହି ଲାଗି ହରବର ନାଇଁ କିନି, ସବୁ ଟିକେ ସଫା ସଫାଇ ବି କରମି। ତାରପରେ ଗଧା ବୁଡ଼ା କରମି। ତ ଆଜ ଖାଲି ଟାଇମ୍ ଟିକେ ମାହି ଲାଗି ଯେନ୍ ହରବର ତରବର କିଛି ନାଇଁନ ଆଜକା, ବେଲେ ଆଜ ଏକ୍ସଟ୍ରା କାମ ଟିକେ କର୍ମା। ପହଲା ବନ୍ଧା ଚତରା କବାଟା କରିଦେସି, ତାରପରେ ଫେର୍ ବନ୍ଧେଇ ଚତରି ସବୁଆଡ଼େ ସାରିଲେ ଫେର୍ ସଙ୍ଖଲା ସଙ୍ଖଲି କର୍ମି। ଆଉ ରନ୍ଧା ଘର ସଫା କରବା ଟାଇମ୍ ଲାଗ୍ବା କହ। ତ ଘର ଦ୍ୱାର ଏମିତି ପଡ଼ିଥିଲେ ଭଲ୍ ନାଇଁ ଲାଗେ। ତ ସକାଳୁ ବନ୍ଧା ଚତରା ସରିଗଲେ ତାର୍ ବାଦ ଫିର୍ ଯେତ୍କି ବଜେ ସଫାସଫି କରୁଥିଲେ ବି ରନ୍ଧା ଘରକେ ଚଲ୍ବା। ତ ହରବର ତରବର ଥିସି ବେଲେ ମୁଇଁ ମଝି ମଝିକେ ବନ୍ଧେଇ ଆନିଥିସି। ଆଉ ଯେନ୍ ଦିନ ଟିକେ ଖାଲି ଟାଇମ୍ ପାଏସି କିନି, ମୁଇଁ ସେଦିନ ସବୁ ଅଲଗେଇ ଅଲଗେଇ ବନ୍ଧେଇ ଛତ୍ରି ପୋଛା ପୋଛି କରିଦେସି। ଆଉ ଏଇଟା ରାୟଗଡ଼ରୁ ଆଇଲୁ ଦିନେ ସବୁ ସଫାସଫି କରିଥିଲୁ କହ, ବୋଲେ ଏଇଟା ଫେର୍ କରିଦଉଛେଁ। 8 ଦିନ 10 ଦିନ ଟିକେ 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 କରୁଥିବ କିନି ରନ୍ଧା ଘର ସବୁବେଳେ ସଫା ଥିସି। ସବୁ ଡବାକେ ଟିକେ ଟିକେ ପୋଛି ଦଉଥିବ, ବର୍ତ୍ତନ ଷ୍ଟାଣ୍ଡକେ ଟିକେ, ଆଉ ସବୁ ତାର୍ ମାନେ ସବୁଆଡ଼େ ଟିକେ ପୋଛା ପୋଛି ଝରା ଝୁରି କରୁଥିବ ବୋଲେ ସବୁବେଳେ ସଫା ଥିସି। ଆଉ ଏକାଥରେ ତୁମେ ମାସେ କି 15 ଦିନ ସଫା କରିମି ବୋଲେ ସବୁ ପୁରା ବି ହେଇଯାଏସି ଆଉ ବହୁତ ଟାଇମ୍ ବି ଲାଗ୍ସି। ତ ଭଲ୍ ଲାଗେ ମତେ 8 ଦିନ 10 ଦିନ ଏତ୍କି ଲେଖା କରୁଥିଲେ ବଢ଼ିଆ ଲାଗ୍ସି। ଆଉ ପର୍ଛା ବି ହେଇଥିସି ସବୁ ରନ୍ଧା ଘରଟା। ଆଜ ଯେନ୍ ଧୁଇଲ୍ ବାଲ୍ ନାଇଁ ହେବାର୍ ବର୍ଷା ଲାଗି, ହେଲେ ଫେର୍ ଟିକେ ଲାଗ୍ସି ରନ୍ଧା ଘରକେ ସଫା ସଫାଇ ଟିକେ ଯେନ୍ତା ହେଲେ ଫେର୍। ଆଉ ଛୁଆ ଥିଲେ ତ ଜାନିଛ, ସବୁବେଲେ ଖାନା ପିନା ପକା ପକି। ତ ବନ୍ଧା ସର୍ଲା, ମଜାମୁଜି ବି ସାରିଦେସି, ତେର ଆରାମସେ ଭିତରେ ଭିତରେ ସଫା କର୍ମି। ଆଉ ରବିବାର ଦିନ ଜଲ୍ଦି ନାଇଁ ବି ଉଠନ୍ କିଏ, ହରବର ତରବର ନାଇଁ ଥାଏ ନାସ୍ତାର, ବେଲେ ଆରାମସେ ସଫା କରିପାରମି। ଆଉ ଯେନ୍ ଦିନ ରୁଟି ରୁଟା ଖାଇଲେ କିନି ବେଶୀ ବାସନ ବର୍ତ୍ତନ ନାଇଁ ଥାଏ, ଆଉ ଭାତ ଖାଇଲେ ତ ବହୁତଟେ ହେସି କହ। ଆଉ ରୁଟି ତରକାରୀ ତ ବେଶୀ ନାଇଁ ହେ, ରୁଟି ଗୁରସ୍ କି ଚାହା ଆଉ ତରକାରୀ ତ ବେଶୀ ନାଇଁ ହୁଏ, ପ୍ଲେଟ୍ ଗୁଟେ ଖାଇଲେ ସରିଯାଉଛେ କହ। ଆଉ ଭାତ ଖାଇବ ବେଲେ କେତେ ଜିନିଷ୍ ଦେଖ, ଭାତ ରାନ୍ଧିକିରି ଦାଏଲ୍ ଯୋଡ଼େ ତୁନ୍ ରାନ୍ଧବ, ଫେର୍ ସେଥି ଥାଲି ଗିନା କେତେ। ଭାତ ରାନ୍ଧିଲେ କିନି ବହୁତଟେ କବାର୍ ବି ହେସି ଆଉ ବହୁତଟେ କରିକିନା ବି ହେସି। ଆଉ ରୁଟି କଲେ କିନି ଦେହ ଲାଗି ବି ଭଲ୍ ହେ, କାମ୍ ବି କମ୍ ପଡ଼୍ସି, ସବୁ ଜିନିଷ୍ଟା ସୁବିଧା ଲାଗ୍ସି ରୁଟି କଲେ ରାତିର୍ ବେଲଟା। ଆଉ ପାଏନ୍ କେନ୍ ବର୍ଷା ଥି ଭାତ ଖାଇବାକେ ଇଚ୍ଛା ବି ନାଇଁ ହୁଏ ଜିନିଷ, କିରା ମକରା କେତେ କାଣେ। ଏଥର ତ ଇନଭର୍ଟର୍ ଲଗା ହେଲାନ, ଆଗୁ ବୈଠା ଜାଲ୍ବ ବେଲେ ସବୁ କିରା କୁକୁର ସେ ଖାଏଲା ନିକେ ଖାଇ ନାଇଁ ହୁଏ ଆଗୁ। ଆଉ ବାରିଆଡ଼େ ମୋର୍ ରନ୍ଧା ଥିଲା ଆଗୁ କିନି, ବୋଲେ ବୈଠା ଜାଲିଦେବ କି ସବୁ ପୋକମାନେ ସେ ଖାଏଲା ନିକେ, ବୋଲେ ମହାନ କଷ୍ଟ ଦିନଟା କଟୁଥାଏ। ଆଉ ଏଥର ଇନକେ କିନି ଆଉ ପୋକ୍ କିରିଙ୍ଗା କିଛି ନାଇଁ ଘର ଭିତରେ ବେଲକେ। ଆଗୁ ମହାନ କଷ୍ଟ ସେନ ମୁଇଁ ରନ୍ଧା ବଢ଼ା କରୁଥାଏ, ଆଉ ଲାଇନ୍ ଗଲେ ବେଲେ ମହାନ କଷ୍ଟ କିନି ଖାନା ପିନାଟା କରୁ ବି ଆମେ। ସେନ ବାରିଆଡ଼ୁ ଧୋକା ବି ଆସୁଥାଏ, ଗଛ୍ ମାନେ ଅଛି ବେଲେ। ଆଉ ବୈଠା ଜାଲ୍ବ କି ସବୁ ପୋକ୍ କିରିଙ୍ଗା ବି ଆସନ୍, ଖାଇ ନାଇଁ ହୁଏ। ଆଉ ପାଏନ୍ ବର୍ଷିବା ବେଲେ ସବୁ ପାଏନ୍ଟା ସେନ ପଡ଼େ ବି, ତାର୍ ମାନେ ସେ ଟିନ୍ ଦିଆ ହେଇଥାଏ ସେନେ ବେଲକେ ମହାନ ଅସୁବିଧା ହଉଥିଲା। ଆଉ ସବୁ ଅଲଗେଇ ଉଲଗା କରି ଏଇଟା ଟିକେ ସଫାସୁଫି କରିଦେସି। ଆଉ ଇନ କିନି ସରଫ କି ସାବୁନ ଟିକେ ନାଇଁ ଦେଲେ ସଫା ନାଇଁ ସବୁ ଚିଟ୍ ଚିଟ୍ଟା। ତ କପଡ଼ାଟେ ଏଥି ସରଫ ନା ଦେଇକିରି କିନି ସାମ୍ପୁ ଦେଇଛେ ମୁଇଁ। ପାଉଚ୍ ମଗାବାକେ ଭୁଲିଗଲି, ତ ଯେନ୍ଟା ୟୁଜ୍ କରସୁଁ ବାଲ୍ଥି ସେ ସାମ୍ପୁକେ ଲଗେଇ ଦଉଛେ ମୁଇଁ। ଯେନ୍ଟା ବି ସାମ୍ପୁ ଟିକେ ଥିବା, ସାମ୍ପୁ ଟିକେ ଲଗାବ ବେଲେ ବଢ଼ିଆ ସଫା ହେସି ସବୁଆଡ଼େ। ନାହେଲେ ସରଫ କି ସାବୁନ ଟିକେ ଦେବେ। ଭିମ୍ ଜେଲ୍ ଥିଲେ ଭିମ୍ ଜେଲ୍ ବି ଦେଇଦେସି ମୁଇଁ। ତ ଏଇଟା ଡବା ଟଙ୍ଗା ଯାହା ଥିଲା ଟିକେ ରନ୍ଧା ଘରଟା ସବୁ ଚିଟ୍ ଚିଟ୍ ତ ହେସି, ବେଲେ ହେଇ ସାମ୍ପୁ ଥିନ ସବୁକେ ପୋଛି ଦଉଛେ ଟିକେ ଟିକେ। ଆଉ ଯେନ୍ ଚିଟ୍ ଚିଟ୍ ପଡ଼ିଥିସି କିନି, ଏଇଟା 2 ଦିନ 4 ଦିନ ସଫା କରୁଥିବ ବେଲେ ବେଶୀ ଧୁଇଲଟା ସେଠି ଜମି ନାଇଁ ପାରେ। ଆଉ ବହୁତ ଦିନ ଏଖା ଜମା କରବ କିନି ତେଲ୍ ଚିଟି ବହୁତ ଧୁଇଲ୍ ଜମିଯିବା କିନି ବେଲେ ସେଟା ଆଉ ଛାଡ଼େ ବି ନାଇଁ, ଲଟ୍ ଲଟ୍ କର୍ସି। ତ କିଛି କିଛି ଦିନ ଜଲ୍ଦି ଜଲ୍ଦି ସଫା କରିଦେବ ବେଲେ ପୁରା ସାଫ୍ ହେଇଯାଏସି। ଆଉ ଇ ଯେନ୍ ଲଗାଇଛେ କିନି ମୁଇଁ ଏଇଟା ୱାଲପେପରଟା, ବହୁତ ହି ବଢ଼ିଆ ଏ। ଏନ୍ତାଟା ଗୋଟେ ଗୋଟେ ଲଗାବ ରନ୍ଧା ଜାଗାନେ ପୁରା, ନାହେଲେ ରାନ୍ଧଲା ଜାଗା ଦେଖବ, ପ୍ରାୟ ଲୋକର୍ ମୁଇଁ ଦେଖ୍ସି ପୁରା ୱାଲ୍ଟା କିନି ଖରାପ ହେଇଯାଇଥିସି ନ, ଯେନ ଗ୍ୟାସ୍ ୟା ହିଟର୍ ୟା ଚୁଲ୍ହି କରାହେଇଥିସି। ତ ଚୁଲ୍ହିତେ ତ ନାଇଁ ହୁଏ ଏନ୍ତାଟା ଲଗେଇ କହ। ତ ଯେନ୍ମାନେ ଗ୍ୟାସ୍ ହିଟର୍ ୟା ଇଣ୍ଡକ୍ସନ୍ ୟୁଜ୍ କରୁଛନ୍, ୱାଲପେପର୍ ଟିକେ ଲଗାବେ। ତମେ ବେଶୀ ନାଇଁ ହେଲେ ବି ପେପର୍ ଟିକେ ହେଲେ ଲଗେଇଦେବ। ୱାଲପେପର୍ ନାଇଁ ଘିନଲେ ବି ଖରାପ ନାଇଁ ହେସି ସେ ୱାଲ୍ଟା, ଦିୱାଲଟା ଖରାପ ନାଇଁ ହୁଏ। ଏଇ ୱାଲପେପର୍ ଯେନ୍ ମିଲୁଛି କିନି, ବହୁତ ସୁବିଧା। ଏତେ ଗରମ ଜିନିଷ୍ ବି ରଖିଦେବ କିନି ଲଟକେ ନେଇ, ହେନ୍ତା ପେପର୍ ଏଇଟା। ରାନ୍ଧଲା ଗଞ୍ଜ କରି ଗରମଟା ବି ମଢ଼େଇଦେବ ତୁମେ ବେଲେ ସେ ପେପର୍ଟା, ତାର୍ ମାନେ ସେ ପ୍ଲାଷ୍ଟିକ୍ ପେପର୍ ପୁରା ମିକ୍ସ ଏଇଟା, ଲଟକେ ନେଇ କି ପୁଡ଼େ ନେଇ, କିଛି ନାଇଁ। ଯେନ୍ତାକେ ହେନ୍ତା, ତାର୍ ମାନେ ଯେନ୍ତା ପଥର ବିଛେଇଥିସନ୍ ୟା ଟାଇଲ୍ସ ଲଗେଇଥିସନ୍, ହେନ୍ତା ହିଁ ସେଟା ଥିବା। ତ ପୁଛି ପୁଛିକିରି ଏଇଟା ଟିକେ କିନି ପୁରୁଣା ହେଇଯାଏସି କି ଫାଟି ବସ୍ସି, ନାଇଁ ବେଲେ କିନି ପୁରା ଯେନ୍ତାକେ ସେନ୍ତା ଥିସି। ଗରମ ଥି କି ଏନ୍ତା ଗରମ ଥି ଯେନ୍ତା ପୁଡ଼ିକିରି କାଇଁ ଫାଟିଯିବା କି କାଣା, ହେନ୍ତା ଖରାପ ନାଇଁ ହୁଏ କିଛି। ତ ଏଛେନ୍ ଟାଇଲ୍ସ ଘର୍ ବନାବାର୍ ତ ସମ୍ଭବ ନୁହେଁ କି ରନ୍ଧା ଘର୍ ବନାବାର୍ ବି ଆମର୍ ସମ୍ଭବ ନୁହେଁ, ତ ଇଥିନ ଚଲୁଛେ। ତ ଇଟାକେ ହିଁ ସାଫ ସଫାଇ କରିକିରି ସଜେଇକିରି ରଖ୍ଲେ ବି ଇଟା ବି ଭଲ୍ ଲାଗ୍ସି। ଆଉ ସବକର୍ ସବୁଟା ନାଇଁ ଥାଏ। ତ ଦେଖ, ସବୁଆଡ଼େ ପୁରା କ୍ଲିନ୍ ହେଇଗଲା, ରନ୍ଧା ଘର୍ ମୋର୍ ପୁରା ସାଫ୍ ହେଇଗଲା। ଆଉ ଏଇଟା ତ ଯାହା ହେଲେ ଫିର୍ ପକ୍କା ଘରେ, ମାଟିର୍ ଘରମାନଙ୍କୁ ବି ଏନ୍ତା ସୁନ୍ଦର କରି ରଖିଥିସନ୍। ଲୋକର୍ ଘରମାନଙ୍କୁ ଯିବ ବୋଲେ ଦେଖିଲେ ପୁରା ଖୁସ୍ ଲାଗିଯାଏସି। ତ ସାଫ୍ ସଫାଇଟା ହିଁ ସବୁ ଏ। ଘର୍ ଯେନ୍ତା ବି ଥାଉ, ଯେଡ଼େ ସୁନ୍ଦର ଘର୍ ବନେଇଥା, ସଫା ସଫାଇ ନା କଲେ ବେକାର ଏ। ତ ଘର୍ ଯେନ୍ତା ଥାଉ, ସଫା ସୁତରା କରି ହିଁ ରଖ୍ବେ। ଅଲ୍ କ୍ଲିନ୍ ହେଇଗଲା ଦେଖ। ଆଉ ଆମେ ଆଇଛୁ 27 ତାରିଖ, ଆଉ ଆଜ୍ ହେଉଛି 7 ତାରିଖ। ତ 27 ତାରିଖ ଦିନ ଆସିଲୁ ଆଉ 28 ତାରିଖ ଦିନ ସଫା କରିଥିଲୁ ସବୁ। ଆଉ 7 ତାରିଖ ବେଲେ ଏନ୍ତା 10 ଦିନେ 15 ଦିନେ ଖାଇ ଆମେ ସଫା କରିଥିଲୁ ସିନା। ତ ଦେଖ, ପୁରା ଅଲ୍ କ୍ଲିନ୍ ହେଇଗଲା। ଯାହା ତେଲ ତୁଲା ହଳଦୀ ହୁଲଦା କାଁ କାଣା ଛିଟକା ଛୁଟକି ସେ ପୁରା ସଫା ହେଇଯାଏସି। ସାମ୍ପୁ ଟିକେ ୟା ତ ସରଫ ଟିକେ ଦେଇକି ସଫା କଲେ, ସାମ୍ପୁ ତ ବେଶୀ ଭଲ୍ ସଫା ହେସି ବାଗି ଲାଗ୍ସି ମତେ। ଆଉ ନାହେଲେ ଭିମ୍ ଜେଲ୍ ଥିଲେ ଭିମ୍ ଜେଲ୍ ବି ଦେଇଦେସି, ନହେଲେ ସାମ୍ପୁ ଟିକେ ଦେଇଦେସି ମୁଇଁ। ଆଉ କିଛି ନାଇଁ ଥିଲେ ସେ ଭିମ୍ ବାର୍ ବି କରିଦେସି, ସେ ମାଜିଲେ ବର୍ତ୍ତନ ମଜା ସାବୁନ୍ ଥି। ତ ଦେଖ, ପୁରା କ୍ଲିନ୍ ହେଇଗଲା ସ୍ଲାବଟା ବି ଆଉ ଉପରଟା ବି। ତ ଏତିକିରେ ସଫା କରିବେ ତ ରନ୍ଧା ଘର ସଫା ହେଇଥିବା। ତ ଚାଲ, ଗ୍ୟାସ୍ ବୁସା ଡବା ଡୁବିକି ବି ସଫା କରିକି ରଖିଦେସି। ଆଜି ରବିବାର ବେଲେ ଆରାମସେ କାମ କବା। ଆଉ ଗ୍ୟାସ୍କେ ବି କିନି ସାମ୍ପୁ ଟିକେ ପୋଛବେ, ପୁରା ସାଇନ୍ ଆଏସି, ମସ୍ତ ଦିଖ୍ସି। ତ ମୁଇଁ ସଫା କରିକି ଦେଖାମି ମୋର୍ ଗ୍ୟାସ୍ କେତେ ସାଫ୍ ହେଇଥିଲା ଯେ। ସାମ୍ପୁ ଟିକେ ପୋଛବେ, ମସ୍ତ ସଫା ହେସି ଗ୍ୟାସ୍ଟା। ତ ଗ୍ୟାସ୍କେ ବି ମାଜିଦେମି, ତାରପରେ ଡବାମାନଙ୍କୁ ବି ପୋଛିଦେମି।
ଡବା ଡୁବି ଅଛେ କିନି, ସବୁକେ ଟିକେ ଟିକେ ପୁଛି ପୁଛା କରି ସଫା କରି ରଖିଲେ ଜାଗା ବି ସଫା ହେଇଯିବା, ଡବା ମାନେ ବି ସଫା ହେଇଯିବା। ତ ଏତ୍କି ସାଫ ସଫାଇ ଦରକାର 8 ଦିନ 10 ଦିନେ ଘାଏ, ତ ସବୁଆଡ଼େ ସାଫ ସଫାଇ ହେଇଯିବା। ତାରପରେ ଇଆଡ଼େ ଡବା ଟବା ମାନେ ବି ପୁଛିକି ରଖା ହେଇଛି, ସଫା ନ ହେଇଛି, ଧୁଇଲ ବାଲ ନାହିଁ, ହେଲେ ଫେର୍ ଟିକେ ଟିକେ ସାଫ ସଫାଇ କରିକିରି ଆଚାର ବହରାବାର ଥିଲା, ତ ଡବା ଟିକେ ବହରେଇ ଦେଲି ମୁଇଁ। ଖଟା ଆଚାର ବନେଇକିରି ଏଇଟା ମୁଇଁ ରଖିଥିଲି ଆମଥି। ତ ବଡ଼ ଡବା ଥିଟା ସବୁବେଳେ ବହରେଇକିରି ଖାଇ ନାହିଁ, ତ ଛୋଟ ଡବା ଥି ବହରେଇକି ରଖିଦେଲି। ଆଉ ତାରପରେ ଅଲଗେଇକିରି ସବୁ ପୋଛା ପୋଛି କରିଦେମି ଏଇଟା।
ମମ୍ମି।
ଓ, ଭେରି ଗୁଡ୍। ଖୁଦ ସେ ଉଠସନ୍ ବେଟା ହେନ୍ତା। ଗୁଡ୍ ମର୍ଣ୍ଣିଂ କହିଦେଲି ବସ୍।
ବ୍ରଶ नहीं
ହେଇଛି ନା?
ଏ ମା, ଦେଖ, କାରଣ ସ୍କୁଲ ଯିବାର ଲାଗି କିଛି ଲିଖବାର ଲାଗି କାଗଜ ବନେଇଛେ।
ହୁଁ।
ହଁ। ଦେଖ, ଚଷମା।
ଇଏ ବା, ଏନ୍ତାଟା ବି ବନଉଛୁ ତୁଇ?
ହଁ, ମୁଇଁ ସବୁ ବନେଇ ଜାଣିଲି ଗୋ। ଦେଖ।
ହେଟା କାଣା? ହେଟା ତ ମୁଇଁ ନା ଜାନବାର୍ କାଣା।
ଏଟା ଶାଦି ଥିଲେ ଏନ୍ତା ଲେଖିକିରି।
ହଁ। ଏ ବାବୁ, ମୋର୍ ସମଝ ଥିଲା।
ଏଟା ତ ଦେମି କହୁଥିଲି କାଲ, ଲେକିନ୍ ଭୁଲିଗଲି।
ଭୁଲି ଗଲୁ? ହଁ। ରଖିଥା ବୋଲେ ମୁଇଁ କାଁ କରମି?
କାଣା ହେଲା ଯେ ସକାଳୁ ଉଠିକିରି ସାଫ ସୁତୁରା କରୁଛୁ।
ଆଜ ସଣ୍ଡେ ଆଏ ବେଟା, ତୋର କାମ କରବାକେ ନା, ସାଫ ସଫାଇ କରି ଆସି କହୁଛେ। ତୋତେ ସ୍କୁଲ ବି ଯିବାର ନାଇଁ ଆଜକାଲ। ସଣ୍ଡେ ଆଏ ବୋଲେ ଏକ୍ସଟ୍ରା କାମ ସାରି ଦଉଛୁ।
ହଁ, ଏକ୍ସଟ୍ରା କାମ।
संडे को सारा एक्स्ट्रा काम खत्म करेंगे। छुट्टी है संडे को। ଏ କାଣା ଲେଖୁଛୁ? ମାହି ଲେଖୁଛୁ? ଏ ବାବୁ, ଜଗା ନାଇଁ ଅଛି?
DAS।
ये बा, माही दास। माही दास कहाँ रहती है?
हाँ?
माही दास का गांव और मामा गांव?
वन क्लास।
और मामा गांव कहाँ है?
हाँ?
मामा गांव कहाँ है? और
ଏ ମା, ଏଠି ଗୋଟେ ଲଡ଼କା ବନିଗଲା।
हैं?
ହଁ।
ଲଡ଼କା ବନି ଯାଉଛି। କେନ୍ତା କଲୁ ଯେ ଲଡ଼କା ବନି ଯାଉଛି?
ଏନ୍ତା ପୁରା ଟେଢ଼ା ମେଢ଼ା କରିକି ବନେଇ ନେଲି ଯେ ବନିଗଲା।
ଲଡ଼କା
ଏ ମା, ଶିଖେଇଦେବି କେନ୍ତା ବନାସନ୍ ଯେଟା।
ଲଡ଼କି ବନି। ବାଦ ଥି ମୁଇଁ ଗାଧେଇକିରି ଆସି ତାର ଶିଖ୍ମି ବେଟା ତମେ। ମୁଇଁ ବି ଟିକେ ଟ୍ରାଏ କରମି ଶିଖବାର୍। ମୁଇଁ ବି ଟିକେ ହେନ୍ତା।
ଗୋଟେ ପେପର ନେବୁ, ହେଟା ଏନ୍ତା କରିନେବୁ।
ହଁ।
फिर उसके बाद ଏନ୍ତା ଯେନ୍ତା ହେସିନି।
ହଁ।
ଏନ୍ତା।
ହଁ।
ହେଟା ଇଟା କାଟି ନେବୁ, ଦେଖ ଇଟା। ଇ दोनोंଟା କାଟି ନେବୁ, फिर उसके बाद उसका ऊपर हिस्सा କାଟବୁ उसका ଇନୋ।
ହଁ। ଇଏ ବା, ହଁ।
ପେପର ଥିବା ହିସ୍ସା।
ତ ସୁନ୍ଦର ହେଲା ନି? ଦେଖିଥିଲୁ ୟୁଟ୍ୟୁବରେ?
ନାଇଁ, ମୁଇଁ ଶିଖିଛି।
ଖୁଦ ସେ? ବାବୁ।
ମୁଇଁ ଏକ ବାର ଟ୍ରାଏ କରିକି ଦେଖିଛେ କାଟି କାଟି।
ହଁ, ଗୁଡ୍ ମର୍ଣ୍ଣିଂ କହିଦେ ଗାଇସ୍ ମାନଙ୍କୁ।
Good morning.
ଆଜ ସଣ୍ଡେ है, छुट्टी है କହିଦେ। ତୋତେ ଖୁଶ ଲାଗ୍ସି ସଣ୍ଡେ ହେଲେ କି ନାଇଁ?
ଖୁଶ
ଲାଗ୍ସି। ଆଜ ପଢ଼ି ଯିବାକେ ନା ଲାଗେ ବାଗି ଲାଗ୍ସି। ବାଲ୍ କଟବାମା କି ଥିବା?
ଥିବା।
ଥିବା ତ ହେୟାର ବେଲ୍ଟ ଲଗାବୁ।
ମୁଇଁ ଏନ୍ତା କରିଦେବି।
ज़्यादा ଲମ୍ବା ହେବା ତ ହେୟାର ବେଲ୍ଟ ଲଗାବାକୁ ପଡ଼ବାନି, କ୍ଲିପ୍ ୟା ହେୟାର ବେଲ୍ଟ।
ଦେଖା।
चल, ତୋର କମ୍ପାସ ନେ, ପୁଛି ନେସି ମୁଇଁ ତଲକେ, ତେର ନହାନା ଧୋନା କର୍ମା।
ଆଟେ ସଫା ସଫେଇ ସବୁ ସରଲା। ତାରପରେ ଘର ଦୁଆରକେ ପୋଛାପୋଛି କରିକିରି ଖଟ ଦସନା ସଖଲିକିରି ତାରପରେ ଗଧା ବୁଡ଼ା ପୋଛି ପୁଛା ଦେସି। ଆଉ ସବୁ ବେଡ଼ସିଟ୍ ପତର ପଡ଼ିଛେ ବେଲେ ଟିକେ ସଖଲିବାର ଅଛି ମତେ। ତ ଆଜିର କ୍ଲିନିଂ କାମଟା ଏତ୍କି ଥିଲା। ତ ଏଇଟା ସବୁ ଖଟପଟିଆ ସଙ୍ଖଲି ଦେସି, ତାରପରେ କର୍ମି ମୁଇଁ ଗଧା ବୁଡ଼ା। ତ ଆଜିର ଭିଡ଼ିଓଟା ମୁଇଁ ଏନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାଟା ବି ନା ଭୁଲବ, ଯେନ୍ଥିର୍ ଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଡେଲି ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you ଭିଡ଼ିଓକେ। ରହିଲି, ବାଏ।